ପ୍ରଭୁ,
ତୁମର କଣ ଏ ଅବସ୍ଥା?
ନାଇଁ ପ୍ରଭୁ, କଥା କଣ କି, ମୁଁ ଶୟନ କକ୍ଷରେ ଥିଲି ତ, ଆପଣ ଡାକିଦେଲେ ମୁଁ ସ୍ୱଳ୍ପ ଅବସ୍ଥାରେ ପଳେଇ ଆସିଲି।
ଲଜ୍ଜା, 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 ଲଜ୍ଜା! ଦେଖି ତୁମ୍ଭ ବେଶ। ଆରେ, ତୁମେ ଶୟନ ଅବସ୍ଥାରେ ଅଛ, ତମେ ଏଠି ସୁଖ ନିଦ୍ରାରେ କାଳାତିପାତ କରୁଛ, ଅଥଚ ସାଡ଼େ ମୋର ସ୍ୱର୍ଗ ଉପରେ ସିଂହାସନ ଭାଙ୍ଗି ଛକ ଛାଡ଼ି।
ମୁଁ ସୁଖ ନିଦ୍ରାରେ କାଳାତିପାତ କରୁଛି, ଆପଣ ଟିକେ ଖରାପ ଲାଗୁନି?
ଚିତ୍ରଗୁପ୍ତ!
କାଇଦା କରି ମୋତେ ପଠେଇନେନି, ଓଲଟି କହୁଛନ୍ତି ମୁଁ ସୁଖ ନିଦ୍ରାରେ ଅଛି। ମୁଁ ଯାହା କାଲୁ ବାଲୁ ହଉଛି ମର୍ତ୍ତରେ, ସେ କଥା ମୁଁ ଜାଣୁଛି।
କଣ ହେଇଛି ତାକୁ?
ଆପଣ ବିଶ୍ୱାସ କରିବେ, ଭାରି ହଇରାଣ ହଉଛି।
ଚିତ୍ରଗୁପ୍ତ!
ଆପଣ ମୋତେ ନେଇ ଚାଲନ୍ତୁ।
କାହିଁକି ଚିତ୍ରଗୁପ୍ତ?
ଆପଣ ବିଶ୍ୱାସ କଲେ, ଆପଣ ଭାବୁଛନ୍ତି ମୁଁ ଯୁବତୀ କୂଳରେ ଧରି ଠିଆ ହେଇ ଶୋଇଥିଲି।
କଣ?
ନା, ନା, ନା।
ତା ମାନେ ତମେ ଏଠି?
ନା, ଶୁଣନ୍ତୁ, ଶୁଣନ୍ତୁ, ମୁଁ କଥାଟା କହୁଛି, ଶୁଣନ୍ତୁ। ଆପଣ ଖାଲି ଚଢ଼ିଲେ କେମିତି ହବ? ଆପଣ ସିନିୟର, ମୁଁ ଜାଣିଛି। ଶୁଣନ୍ତୁ, ଆପଣ ଚଢ଼ିଲେ କେମିତି ହବ? ମୁଁ ଯୋଉ ଯୁବତୀ କୂଳରେ ଧରି।